ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ସୁନୟନା ବୁଲବୁଲକୁ ଦେଇଥିବା ତାର ପ୍ରମିସର ଲାଜ ରଖିବ କି? କ'ଣ ସତରେ ବିବେକ ବାବୁଙ୍କୁ ଛାଡ଼ି ତା ସୁନୟନା ନିଜେ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବ କି? ତ ଯେମିତି ଆପଣମାନେ ଦେଖିଥିଲେ, ସୁନୟନା ବିବେକକୁ ଦେଖା କରିସାରିଲା ପରେ ଏପଟେ ବୁଲବୁଲ ଆସି କହୁଥିବ, ତୁ ତ ଏମିତି ସୁଧୁରିବୁନି, ତୁ ଗୋଟେ କାମ କର, ତୁ ତୋ ନିଜ ହାତରେ ସୁଗନ୍ଧା ମଥାରୁ ଶଙ୍ଖା ସିନ୍ଦୁର ସବୁ କିଛି କାଢ଼ିଦେ, ଆଉ ନା ଥିବ ଏ ସିନ୍ଦୁର ଶଙ୍ଖା, ନା ବିବେକ ନାଁରେ ତାର କିଛି ଆଉ ଅସ୍ତିତ୍ୱ ଥିବ। ତ ଏମିତି କହିଲା ପରେ ସେଇଠି ବହୁତ ଜୋରରେ କାନ୍ଦି କାନ୍ଦି ସୁନୟନା କହୁଥିବ, ନାଇଁ ମମି, ତମେ ଏମିତି କୁହନି, ମୁଁ କେବେ ବି ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସିନ୍ଦୁର ଶଙ୍ଖାକୁ ଭାଙ୍ଗି ପାରିବିନି, ଆଉ ଗୋଟେ ସଂସାର ଭାଙ୍ଗିବାକୁ ମୁଁ ଏଠିକି କେବେ ବି ଆସିନି ମମି। ମୁଁ ଆପଣଙ୍କୁ କଥା ଦେଉଛି ମମି, ଖାଲି ଥରେ ବିବେକ ବାବୁ ଠିକ୍ ହେଇଯାଆନ୍ତୁ, ତାପରେ ମୁଁ ସବୁଦିନ ପାଇଁ ଆପଣମାନଙ୍କ ଠାରୁ ଆଉ ବିବେକ ବାବୁଙ୍କ ଠାରୁ ବହୁତ ଦୂରକୁ ଚାଲିଯିବି। ତ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ସୁନୟନା ଦେଇଥିବା କଥାକୁ ଯାଇ, ସୁନୟନା ରଖିବାକୁ ଯାଇ ବିବେକ ଠାରୁ ସବୁଦିନ ପାଇଁ ସେ ଦୂର ହେଇଯିବ, ଭାଙ୍ଗିଯିବ କି ତାଙ୍କର ଏଇ ଭଲ ପାଇବାର ସମ୍ପର୍କ? ଆପଣଙ୍କ ମତାମତ କମେଣ୍ଟରେ ଦେଇ ନ୍ୟୁଜ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।